ନମସ୍କାର, ମମତା କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଖକୁ ନେଇକି ଆସିଛି ଟମାଟର ଆଉ ଖଜୁରୀର ଖଟା, ଯେଉଁଟାକି ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଅରୁଆ ଭାତ ଡାଲମା ସାଙ୍ଗରେ ଟମାଟର ଖଟାଟା ନିଶ୍ଚୟ ହେଇଥିବ। ଦେଖନ୍ତୁ, ତା ପାଇଁ ମୁଁ ନେଇକି ଆସିଛି କିଛି ଟମାଟର, 2-4ଟା ଟମାଟର କାଟି ଦେଇଛି, କଞ୍ଚା ଲଙ୍କା ଟିକେ କାଟି ଦେଇଛି, ଆମ୍ବ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ତେଜପତ୍ର 2ଟା ନେଇଛି, କିଛି ଭୃଷୁଙ୍ଗା ପତ୍ର ନେଇଛି, ଗୁଡ଼ 100 ଗ୍ରାମ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଖଜୁର 10-12ଟା ଖଜୁର ମୁଁ ପାଣିରେ ଭିଜେଇକି ରଖିଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, 2 ଚାମଚ ତେଲ ପକାଇଦେବା। ଏଇଟା ରିଫାଇନ୍ ତେଲରେ ମୁଁ ତିଆରି କରୁଛି, ଆପଣ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲା, ଲଙ୍କା ପକାଇଦେବା, ଫୁଟଣ ଦେଇଦେବା। ଲଙ୍କା ଫୁଟଣ ଭଲ ଭାବରେ ଫୁଟିଯିବ, ଲଙ୍କା ଲାଲ ହେଇଯିବ। ତାପରେ ଆମେ ଆମ୍ବ ଅଦା ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇଦେବା, ତେଜପତ୍ର 2ଟା ପକାଇଦେବା। ଭଲକି ତାକୁ ଅଦାର କଞ୍ଚା ଗନ୍ଧଟା ଯିବାକୁ ଦେବା। ତାପରେ ଆମେ କଞ୍ଚା ଲଙ୍କା ବି ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ ପକାଇଦେବା ଅଧା ଚାମଚ। ଟମାଟର ପକାଇଦେବା। ଭଲ ଭାବରେ ତାକୁ ତେଲରେ ମିଶାଇଦେବା। ଟମାଟର ମଉଳିଗଲାଣି, ସେଥିରେ ଆମେ ଯେଉଁ ପାଣିରେ ପକାଇଥିଲୁ ଖଜୁରୀଟା ପକାଇଦେବା। ଭଲକି ଚଲେଇଦେବା। ଏମିତି ନୁହେଁ ଯେ ଖାଲି ଅରୁଆ ଭାତରେ ଆପଣ ଖାଇବେ, ସେମିତି ଗରମ ଭାତରେ ବି ଖାଇପାରିବେ। ପରଟା, ପୁରୀ, ରୁଟି ସବୁଥିରେ ଖାଇପାରିବେ। ଯେଉଁମାନେ ଟିକେ ଖଟା ଖାଇବା ପ୍ରିୟ, ଖଟା ମିଠା, ସେମାନେ ପରଟାରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ। ଶୀତ ଦିନରେ ଟମାଟର ଖଟା ବହୁତ ଭଲ ଲାଗେ। ଆମ ପୁରା ଟମାଟର ମଉଳିଗଲାଣି, ଆମେ ସେଥିରେ ଟିକେ ପାଣି ପକାଇଦେବା। ଅଳ୍ପ ପାଣି ଦେବା, 1 କପ୍। ଟିକେ ତାକୁ ସିଝିବାକୁ ଦେବା। ଖଟାଟା ଆମର ପୁରା ସିଝିଗଲାଣି। ବର୍ତ୍ତମାନ ତାକୁ ଆମେ ଗୁଡ଼ ପକାଇବା। ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଗୁଡ଼ ପକାଇବି। ଯେତିକି ମିଠା ଖାଇବେ ସେତିକି ଗୁଡ଼ ପକାଇବେ। ଢାଙ୍କିଦେବା। ଆମ ଖଟା ହେଇଗଲେ ଆସିଲାଣି, ଢାଙ୍କୁଣୀ କାଢ଼ିଦେବା। ପୁରା ଖଟା ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଯେଉଁମାନେ ଖାଆନ୍ତି ପକାଇବେ, ଯେଉଁମାନେ ନ ଖାଆନ୍ତି ପକାଇବେନି। ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା।